ବରଗଡ଼ର ସୋହେଲାକୁ ସବଡିଭିଜନ ଦାବିରେ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅନ୍ୟପକ୍ଷରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସୋହେଲାକୁ ସବଡିଭିଜନ ଘୋଷଣା ପାଇଁ ଦୀର୍ଘ ଦିନରୁ ନାଗରିକ କମିଟି ପକ୍ଷରୁ ଦାବି ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ସୋହେଲାରେ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କେବଳ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ବା ଦୋକାନ ବଜାର ବନ୍ଦ ରହିଛି? ଦୀପକ।
ହଁ ପୂଜା, ସବ୍ ଡିଭିଜନ ଦାବିରେ ଆଜି ସୋହେଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନାଗରିକ କମିଟି। ସ୍କୁଲ କଲେଜ ତ ବନ୍ଦ ଅଛି, ତା ସାଙ୍ଗରେ ଆଜି ଯେ ସରକାରୀ କାର୍ଯ୍ୟାଳୟ ଗୁଡାକ ବି ବନ୍ଦ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ପିକେଟିଂ କରି ସବୁ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ମାନଙ୍କୁ ବନ୍ଦ କରିବେ। ତା ପ୍ରଭାବ ନିଶ୍ଚିତ ରୂପେ ପଡିଛି, କିନ୍ତୁ ଯେହେତୁ ଏନ୍ଏଚ୍ ରହୁଛି, ରାୟପୁର ରାସ୍ତା ରହୁଛି, ସମ୍ବଲପୁର ରାୟପୁର ରାସ୍ତା, ସେଥିପାଇଁ ମାନେ ଯାତାୟାତକୁ ବନ୍ଦ କରିନାହାନ୍ତି, ସେଟା ଚାଲୁ ରହିଛି। କିନ୍ତୁ ଯୋଉ ସ୍କୁଲ କଲେଜ ଗୁଡାକ ବନ୍ଦ ରହିଛି ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡାକ ବନ୍ଦ ରହିବ, ଯୋଉ ଲୋକଙ୍କର କାମରେ ବାଧା ହେବ କି କୋଉଠି ଆସିଥିବ ତହସିଲ ଅଫିସ ହେଲା କିଛି କାର୍ଯ୍ୟରେ ସେମାନେ ବାଧାପ୍ରାପ୍ତ ହେବ। କିନ୍ତୁ ତାଙ୍କର ବିଭିନ୍ନ ସମୟରୁ ଦାବି ହେଇଥିଲା ଆସୁଛି ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଏବଂ ସବ୍ ଡିଭିଜନ କରାଯାଉ। ସେଥିପାଇଁ ବିଭିନ୍ନ ସଂଗଠନ ଗୋଟେ ବି ସମର୍ଥନ ଜଣାଇଛନ୍ତି, ଏମିତିକି ରାଜନୈତିକ ଦଳ ମାନେ ବି ସମର୍ଥନ ଜଣାଇଛନ୍ତି ଏବଂ ଏ ଦାବିଟା ଯୁକ୍ତିଯୁକ୍ତ ବୋଲିକି ସେମାନେ କହୁଛନ୍ତି ଏବଂ ଏଇଟା କରାଯାଉ ସବ୍ ଡିଭିଜନ ବୋଲି ସେମାନେ ଦାବି ରଖିଛନ୍ତି। ପୂଜା।
ଦୀପକ, ନାଗରିକ କମିଟି କେତେ ଦିନ ହେବ ଏଭଳି ଦାବି କରି ଆସୁଛି ଏବଂ ପ୍ରଶାସନ ପକ୍ଷରୁ ଏନେଇ କିଛି ହସ୍ତକ୍ଷେପ କରାଯାଉଛି ବା ଦାବି ପୂରଣ ଦିଗରେ ଏନେଇ ସରକାରଙ୍କୁ ଅବଗତ କରାଯିବ କି, ଏଭଳି କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରୁଛି?
ହଁ ପୂଜା, ବିଭିନ୍ନ ସମୟରେ ସେମାନେ ଦାବି ଉଠାଉଛନ୍ତି ଏବଂ ସରକାର ପାଖକୁ ଆମେ ପଠେଇ ଦଉଛୁ ବୋଲି ଯାହା ପ୍ରଶାସନିକ ଅଧିକାରୀ ମାନେ କହୁଛନ୍ତି, କିନ୍ତୁ ଯାହା କିଛି ହେବା କଥା ସେ କିଛି ସୁଫଳ ମିଳୁନି। ସେଥିପାଇଁ ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଏବଂ ଆଜି ବି ଗୋଟେ ମେମୋରାଣ୍ଡମ ଦେବା ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି, ସେଟା ସରକାରକୁ ପଠେଇ ଦିଆଯିବ। କିନ୍ତୁ ସେ ସରକାର ନିଷ୍ପତ୍ତି ନେବ ସବ୍ ଡିଭିଜନ ହେବ କି ନ ହେବ। କିନ୍ତୁ ନ ହେବା ଦ୍ୱାରା ସେମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି ଏବଂ ଆଗକୁ ବି ଆନ୍ଦୋଳନ ଜୋରଦାର କରିବେ ବୋଲି ଯାହା ନାଗରିକ କମିଟି ସୂଚନା ଦେଇଛନ୍ତି।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଦୀପକ ଶର୍ମା ଯାହା ସୂଚନା ଦେଉଥିଲେ, 12 ଘଣ୍ଟିଆ ସୋହେଲା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସରକାରୀ ଅଫିସ ସହ ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କିନ୍ତୁ ଅନ୍ୟପଟେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।